କିଏ କହେ ମୋତେ ଟଙ୍କା ସୁନା ଲୋଡ଼ା, କିଏ କହେ ଲୋଡ଼ା ଭାରିଜା ଯୋଡ଼ା। ହେଲେ ନାଇଁ ନାଇଁ ନାଇଁ, ମୋର ଏସବୁ କିଛି ଲୋଡ଼ା ନାହିଁ। ଆପଣ ଜାଣିଛନ୍ତି ମୁଁ ଭଦ୍ରଲୋକ, ଉପସ୍ଥାପକ ଅଭିଷେକ। ମୋତେ ଖାଲି ଲୋଡ଼ା ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ପ୍ରେମ ଥୋଡ଼ା ଥୋଡ଼ା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପିକା ନିବି। ପ୍ରସଙ୍ଗ ଆମର ଆମକୁ ଲୋଡ଼ା ଜନତା କି ବାତ, ଜନତା କି ସାଥ।
ତେବେ ଜମେଇକି ଆରମ୍ଭ କରୁଛୁ ଆଜିର ଜନତା ଜିନ୍ଦାବାଦ।
ଜିନ୍ଦାବାଦ।
ହୋମ ଘଟ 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 ପଟ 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 ଭୂତ ପିଶାଚ ଆତ୍ମା ଇତି ବଶିଷ୍ୟତି ସ୍ୱାହା। ଘଟ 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 ଫଟ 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 ମଠ ମଠ ଫଟ ଫଟ ସ୍ୱାହା।
ଅଭିଷେକ, ଏଠି କ'ଣ ଚାଲିଛି?
ଏ ଭୂତମାନେ ଆଜି କିଛି ଖାଇନଥିଲେ ତ ଏ ମନ୍ତ୍ର ତନ୍ତ୍ର ଟିକେ ଟିଫିନ ଦଉଥିଲି ଆଉ କ'ଣ।
ମାନେ?
ମାନେ 143।
143?
ମାନେ 143ଟା ଭୂତକୁ ମୁଁ ବଶ କରିଛି। ତମେ ବିଶ୍ୱାସ କରିବନି, ଭୂତ ଗୁଡ଼ାକ ମୋଠି ଏମିତି ବଶ ହେଇଛନ୍ତି, ମାନେ ସକାଳୁ ଉଠୁ ଉଠୁକା କେଉଁ ଭୂତ ଆଣିକି ବେଟି ଦେଲାଣି, ରାତି ଶୋଇଲା ବେଳକୁ କେଉଁ ଭୂତ ଯାଇକି ଖଟରେ ବେଡ଼ସିଟ୍ ପାରିଦେଲାଣି। ମାନେ କାଲି ରାତି ମୁଁ ଡିନରରେ କ'ଣ ଖାଇବି ବୋଲି ଗୋଟେ ଭୂତ ଆଇଁଷ ଟିକେ କରିଥିଲା। ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ ଗୋଟେ କୁକୁର ମାରିଦେଇଛି, ମୁଁ ରାତି କୁକୁର ମାଂସ ଖାଇବି ବୋଲି। ମୁଁ କହିଲେ କୁକୁର ମାଂସ କ'ଣ ମୁଁ ଖାଇବି? କହିଲା କ'ଣ ଖାଇବ? ମୁଁ କହିଲି କୁକୁଡ଼ା ଖାଇବି। ଗଲା କପିଳା ଘର ଭାଡ଼ିରୁ ଗୋଟେ କୁକୁଡ଼ା ଯାଇକି ନେଇ ଆସିଛି।
ସେଠୁ ତମେ ଖାଇଦେଲ?
ସେ ରାତି ମୁଁ କୁକୁଡ଼ାଟା ଖାଇଛି। ସକାଳ ପାଇଲା ବେଳକୁ କପିଳା ଖୋଜୁଛି କୁକୁଡ଼ା କାଇଁ। ସେ କଣ ଜାଣିଛି ମୁଁ ଏମିତି ଭୂତମାନଙ୍କୁ ବଶ କରିଛି ବୋଲି। କଣାଲି ଯା।
ଆରେ, ସିଆଡ଼େ କାହା ସହିତ କଥା ହଉଛ?
ପଚାରୁଛି ଲଞ୍ଚରେ କ'ଣ ଖାଇବି। ଦେଖୁନ, ଏଇନା ଗୋଟେ ଭୂତ ଅଛି, ମୋତେ ପଚାରୁଛି ଲଞ୍ଚରେ ତମେ କ'ଣ ଖାଇବ।
ଯାହା ଯାହା କହୁଛ ଏଗୁଡ଼ା ସବୁ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ।
ଲୋକ ଲକ୍ଷ ଲକ୍ଷ ଭୂତକୁ ବଶ କରିଦେଲେଣି, ମୁଁ କ'ଣ 143 ମାନେ 143ଟା ଭୂତକୁ ବଶ କରିପାରିବିନି?
ଆରେ, କହିଲି ପରା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଆଉ ଅବିଶ୍ୱାସ।
ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର କଥା ତମେ କହିବ ନା ମୁଁ କହିବି?
କିଏ କହିବ ତାହେଲେ?
ଏ ସମ୍ପର୍କରେ କଥା ଆମେ ପଚାରିବା, କହିବେ ଜନତା।
ये पब्लिक है पब्लिक, ये जो पब्लिक है ये सब जानती है पब्लिक है।
ତମେ ଭୂତ ଦେଖିଛ? କୋଉଠି? ଭୂତ ଅଛି? ତମେ ଭୂତ ଅଛି, ଭୂତ ଅଛି, ଭୂତ ଅଛି ବୋଲି ତମେ ବିଶ୍ୱାସ କର?
ଆଜ୍ଞା, ମୁଁ ଟିଭିରେ ଦେଖିଛି ଭୁତ ବାହାରେ। ଖାଲି ସମୟରେ ଯଦି ଭୂତ ବାହାରିଯିବ?
ଭୂତ, ପିଶାଚ, ଅତୃପ୍ତ ଆତ୍ମା ଏଇମାନଙ୍କର ଅସ୍ତିତ୍ୱକୁ ଆମେ ବିଶ୍ୱାସ କରିବା କି?
ସେଟା ନିଜ ବିଶ୍ୱାସ ଉପରେ ନିର୍ଭର କରେ। ବିଶ୍ୱାସ ଜଣେ କରିବ ଯଦି, ଯେମିତି ଆମର ଠାକୁର ଅଛନ୍ତି କି ନାହିଁ, ଯେ ଆମେ ଯିଏ ବିଶ୍ୱାସ କରୁଥିବ ତା ପାଇଁ ହଁ ଅଛନ୍ତି, ଯିଏ ବିଶ୍ୱାସ ନ କରୁଥିବ ତା ପାଇଁ ନାହାନ୍ତି। ସେଇଭଳିଆ ଭୂତ ପିଶାଚ ଯିଏ ବିଶ୍ୱାସ ନ କରୁଥିବ ସେ କିଛି ଦେଖିବନି, କିଛି ପାଇବନି ବି, ଭୂତକୁ ଦେଖିବନି। ଯିଏ ବିଶ୍ୱାସ କରୁଥିବ ସେ ଗୋଟେ କେଉଁଠି ଥୁଣ୍ଟା ଗଛଟେ ଦେଖିଲେ ବି ଡରି କହିବ ଏଇଟା ଭୂତ ବୋଲି।
କେତେବେଳେ ଗୋଟେ ଘଡ଼ଘଡ଼ି ପରିକା ଶବ୍ଦ ହେଉ କି କୌଣସି ଗୋଟେ ଅଲୌକିକ ଘଟଣା କିମ୍ବା କୌଣସି ପ୍ରକାର ଲାଇଟ୍ ମାନେ ଆଲୋକ ଦେଖିଲେ ଆପଣ ପ୍ରଥମେ ପରଖି ନିଅନ୍ତୁ ଏହା ମିଛ ନା ସତ। ନହେଲେ ବା ଆପଣ ଥୁଣ୍ଟା ଗଛକୁ ବି କହିବେ ଏଇଟା ବୋଧେ ଭୂତ। ସାର୍, ଭୂତ, ପିଶାଚ ଆଉ ଅତୃପ୍ତ ଆତ୍ମା ଏମାନଙ୍କର ଅସ୍ତିତ୍ୱକୁ ଆମେ କେତେ ସ୍ୱୀକାର କରିବା, କେତେ ବିଶ୍ୱାସ କରିବା ଉଚିତ?
ମୋର ତ ବିଶ୍ୱାସ ବିଲକୁଲ ନାହିଁ।
ଜମା ନାହିଁ?
ବିଲକୁଲ ନାହିଁ।
ସାର୍, କାହିଁକି?
ମୁଁ ଭୂତ ପିଶାଚ ଏସବୁକୁ ଡରେ ନା କି କେବେ ଫିଲ୍ କରିନି, ଯାହା ଶୁଣିଛି। ଲୋକଙ୍କ ମତରେ କିଛିଟା ଲୋକ ତାକୁ ଡରୁଛନ୍ତି, ତାର ଭୟ ରହୁଛି, ଆମର ସେ ଭୟ ନାହିଁ।
ଭୂତ ପିଶାଚର ଅସ୍ତିତ୍ୱକୁ ନେଇ ଚାଲିଛି ଅନେକ ଗବେଷଣା, ରହିଛି ଅନେକ ପ୍ରକାର ମତ। ଏହାକୁ କିଏ କହେ ମିଛ, ପୁଣି ଆଉ କିଏ କହେ ସତ।
ସାର୍, ବିଶ୍ୱାସ ଆମ ଜୀବନରେ କେତେ ଜରୁରୀ? ମାନେ ଆମେ ଅନ୍ୟର ବିଶ୍ୱାସକୁ କେମିତି ଜିତିପାରିବା?
ବିଶ୍ୱାସ ଏମିତି ଏକ ଜିନିଷ, ଯେଉଁ ଜିନିଷକୁ ପ୍ରାପ୍ତ ହେଲା ପରେ ମଣିଷ ସଂସାରରେ ଜିତିବ। ଯାହାକି ପ୍ରହ୍ଲାଦ ଧ୍ରୁବ, ପ୍ରହ୍ଲାଦ ଚରିତ୍ରରେ ପ୍ରହ୍ଲାଦ ବିଶ୍ୱାସ କରିଥିଲେ, କହିଲେ ମୋର ପ୍ରଭୁ ଖମ୍ବରେ ଅଛନ୍ତି, ପ୍ରଭୁ ବାହାରିଲେ। ଧ୍ରୁବ ବିଶ୍ୱାସ କରିଗଲେ ନାରଦଙ୍କ କଥାରେ, ଜଙ୍ଗଲରେ ତପସ୍ୟା କଲେ, ଧ୍ରୁବପଦ ପାଇଲେ। ତେଣୁ ମଣିଷ ଯେତେବେଳେ ଏଇ ବିଶ୍ୱାସକୁ ନେଇକି ଜିତିବ ଏବଂ ବିଶ୍ୱାସରେ ସୃଷ୍ଟି କରିବ ନିଜର ଇଏକୁ ହୃଦୟରେ ବିଶ୍ୱାସ ବାହାର କରିବ, ତାକୁ କେହି ଅଟକି ପାରିବେନି ଏବଂ ଯେଉଁଠି ଚାହିଁବ ସେଇଠି ସେ ପହଞ୍ଚି ପାରିବ।
ମାନସ ମନ୍ଥନ କରି ନିଜ ଭିତରେ ବିଶ୍ୱାସ ଜନ୍ମାଇ, ମାନେ ଆତ୍ମବିଶ୍ୱାସକୁ ବୃଦ୍ଧି କଲେ ଆସେ ନାହିଁ କିଛି ବିଘ୍ନ। ମାନେ ସମୟ କେବେ ଅସମୟ ହୁଏ ନାହିଁ, ସବୁବେଳେ ସମୟ ହୋଇଥାଏ ଆମ ପାଇଁ ଶୁଭ ଲଗ୍ନ। ଆତ୍ମବିଶ୍ୱାସ ହିଁ ମୂଳଦୁଆ, ଆତ୍ମବିଶ୍ୱାସ ହିଁ ଜୀବନର ଚାବିକାଠି। ଏକଥା ମୁଁ ନୁହେଁ, ଅନେକ ମହାପୁରୁଷ ତାଙ୍କର ମତ ବ୍ୟକ୍ତ କରନ୍ତି। ତେବେ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ କେତେ ଅଛି ଭାଇ?
ମୋର ଆତ୍ମବିଶ୍ୱାସ ବହୁତ ଭଲ ଅଛି। ମୁଁ ପାର୍କରେ ଚାଲୁଛି, 5 ରାଉଣ୍ଡ କରୁଛି। ମୁଁ ଆଗରୁ ପାର୍କରେ ଚାଲି ପାରୁନଥିଲି।
ପାର୍କରେ ଏବେ ମୁଁ ହାଲିଆ ଯାଉଥିଲି, ଏବେ ନ୍ୟୁଟ୍ରିସନ୍ ଖାଉଛି। ସେ ନ୍ୟୁଟ୍ରିସନ୍ ଖାଉଛି ବୋଲି ପାଞ୍ଚ ସୁବିଧା କରୁଛି, ଆଉ ଦୌଡ଼ି ପାରୁଛି, ଖେଳି ପାରୁଛି, ସବୁ କରିପାରୁଛି।
ମ୍ୟାଡ଼ାମ୍, ଏକ୍ସରସାଇଜ କରୁଛନ୍ତି ସକାଳୁ, ଏମିତିଆ କରନ୍ତି? ତ ମୋତେ ଗୋଟେ କଥା କହିବେ, ଆମେ ଜଣଙ୍କୁ ବହୁତ ବିଶ୍ୱାସ କରୁ, କିନ୍ତୁ ତା ପ୍ରତି ଆମର କିଛି ମାନେ କିଛି ମୁହୂର୍ତ୍ତ ପାଇଁ ହଉ କି କିଛି ଗୋଟେ ଇନସିଡେଣ୍ଟ ପାଇଁ ହଉ, ଆମର ତା ପ୍ରତି ଅବିଶ୍ୱାସ ପଳେଇ ଆସେ। ତ ସେ ଅବିଶ୍ୱାସଟା କ'ଣ ପାଇଁ ଆସେ?
ଅବିଶ୍ୱାସ ତ କିଛି ମୁହୂର୍ତ୍ତରେ, ମାନେ ଗୋଟେ କ୍ଷଣରେ ଆସେନି, ଟିକେ ଟାଇମ୍ ଲାଗେ। ଅବିଶ୍ୱାସ, ବିଶ୍ୱାସ ବି ଯେମିତି ହୁଏ ଟାଇମ୍ ଲାଗେ, ଅବିଶ୍ୱାସ ବି ଟାଇମ୍ ଲାଗେ। ଏଇଥିପାଇଁ କି ଷ୍ଟାର୍ଟିଂରୁ ଆମେ ତାକୁ ବିଶ୍ୱାସ କରିଥାଉ। ତ ଯେତେବେଳେ ଆମେ କିଛିଟା ଅବିଶ୍ୱାସ ଜିନିଷ ଶୁଣେ, ଫିର୍ ବି ମାନେ ମାଇଣ୍ଡରେ ଆସେ, ନାଇଁ, ଏଇଟା ଅବିଶ୍ୱାସ କରିବା ଠିକ୍ ନୁହଁ, ମେ ବି କିଛି ଜିନିଷ ଥିବ। ବଟ୍ ଆମେ କିଛି ସମୟ ଭିତରେ ତାକୁ ମାର୍କ କରୁ ଯେ ଆମ ସହିତ କିଛିଟା ଅବିଶ୍ୱସ୍ତ ହେଉଛି। ତାପରେ କିଛି ହୁଏତ ମାର୍କ କଲା ପରେ ଆମେ କିଛିଟା ଦେଖିପାରୁ। ଯେ ଯାଏଁ ଆମେ ମାର୍କ ନ କରିଥାନ୍ତୁ, ସେତେ ଯାଏଁ ଆମେ ଭାବିନଥାନ୍ତୁ କି ନାଇଁ, ସେ କିଛି କରୁଛି। କାହା କିଏ ବି ହଉ, ଭଉଣୀ ହଉ, ଭାଇ ହଉ, ବୟଫ୍ରେଣ୍ଡ ହଉ, ଯିଏ ବି ହଉ, ତ ଆମେ ତାକୁ ଯେମିତିକି ବିଶ୍ୱାସ କରିବାକୁ ଟାଇମ୍ ଲାଗେ, ଅବିଶ୍ୱାସ କରିବାକୁ ବି ଟାଇମ୍ ଲାଗେ।
ମାନେ ସେ ସବୁଦିନ ଆସୁଛନ୍ତି ସକାଳୁ ଏକ୍ସରସାଇଜ କରିବାକୁ ପାର୍କ, ଆଉ ବିଶ୍ୱାସ ଅବିଶ୍ୱାସ କେଉଁଟା ଜାଣିବା ପାଇଁ ସେ ଭାଇ, ଭଉଣୀ କିମ୍ବା ବୟଫ୍ରେଣ୍ଡ ସମସ୍ତଙ୍କୁ କରନ୍ତି ମାର୍କ। ଆମେ ଆମ ଜୀବନ କାଳ ଭିତରେ କେମିତି ମଣିଷକୁ ବିଶ୍ୱାସ କରିବା ଦରକାର?
ଭଲ କ୍ୟାରେକ୍ଟର ହେବା ଦରକାର ଏବଂ ଭଲ ପର୍ସନାଲିଟିର ହେବା ଦରକାର।
ଭଲ କ୍ୟାରେକ୍ଟର ହେଇଥିବା ଦରକାର, ଭଲ ପର୍ସନାଲିଟି ତା ପାଖରେ ଥିବା ଦରକାର। ମାନେ ଛନ୍ଦ, ମୋହ, ମାୟା, ହିଂସା, ଦ୍ୱେଷ, କ୍ରୋଧ, ଈର୍ଷା, କପଟତା ଏଗୁଡ଼ା ତା ପାଖରେ କିଛି ନଥିବା ଦରକାର। ଆଉ ସେଇଥିପାଇଁ ସାର୍ ଆମକୁ ଛୋଟବେଳେ କହୁଥିଲେ, ଆଉ କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରମୁ କରଇ ଜୁହାର। ସାର୍, ଯେତେବେଳେ ଘୋର ବିପଦ ପଡ଼େ, ମାନେ ବିପଦ ସମୟରେ ଆମେ କାହାକୁ ବେଶୀ ବିଶ୍ୱାସ କରିବା ଦରକାର?
ଗୁରୁ, ଗୁରୁ ହିଁ ଭଗବାନ। ସଚ୍ଚିତ ଆନନ୍ଦ ଗୁରୁ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ମନୋବିରାମಂ ନୟନାଭିରାମಂ ବଚୋବିରାମಂ ଶ୍ରବଣାଭିରାମ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଗୁରୁ ଅଭିରାମ। ତେଣୁ ଗୁରୁଙ୍କୁ, ଗୁରୁ ହିଁ ଭଗବାନ। ଗୁରୁଙ୍କୁ ସ୍ମରଣ କରିବେ, ଈଶ୍ୱରଙ୍କୁ ସ୍ମରଣ କରିବେ।
ମାନେ ସାର୍ କହୁଛନ୍ତି, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ରକ୍ଷା କରିଥିଲେ ବିଶ୍ୱମୋହନ। ପୁଣି ବିଶ୍ୱାସର ହାତ ବଢ଼େଇ ଦେଇଥିଲେ ଦ୍ରୌପଦୀ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ ବିଶ୍ୱମୋହନ।
କଲେ ଆଉ ଗୋଟେ ଧନ୍ୟବାଦ।
ମ୍ୟାଡ଼ାମ୍, ଜୀବନରେ କେଉଁମାନଙ୍କୁ ବିଶ୍ୱାସ କରାଯାଇ ନପାରେ?
ସେମିତି ତ ବିଶ୍ୱାସ ମୁଁ କାହାକୁ ବି କରେନି, ମୁଁ ମୋ ନିଜ ଉପରେ ହିଁ କରେ। କାରଣ ଆଜିକାଲି ଯେମିତି ହେଲାଣି ଜମାନା, ସମସ୍ତେ ମିଠା ମିଠା କଥା କହୁଛନ୍ତି, ବଟ୍ ପଛରେ ସେମାନେ ଏମିତି କାମ କରୁଛନ୍ତି ଯାହାଦ୍ୱାରା କି ଆମେ ବିଶ୍ୱାସଟା ଜମିଲେ ବି ଆମେ ମାନେ ହାରି ଯାଉଛେ। ଆଉ ଶତ୍ରୁ ଯେଉଁମାନଙ୍କୁ ଆମେ ଭାବୁ ଲାଇଫ୍ରେ, ମୋ ଲାଇଫ୍ରେ ଯେତେ ଶତ୍ରୁ ଅଛନ୍ତି, ସେମାନେ ଅଗେନ୍ ଯଦି ଆଉଥରେ ମୋ ଲାଇଫ୍କୁ ବି ଆସିବେ, ତାଙ୍କ କଥାକୁ ବି ମୁଁ କେବେ ବି ବିଶ୍ୱାସ କରିପାରିବିନି। କାରଣ ମୁଁ ଜାଣିଛି ସେମାନେ ସବୁବେଳେ ଖାଲରେ ହିଁ ପକାନ୍ତି। ତ ଆମକୁ ନିଜକୁ ହିଁ ଠିକ୍ ରହିବାର ଅଛି।
ସଂସାରରେ ଅନେକ ଜଣ ଅଛନ୍ତି ଯେଉଁମାନେ ଆଗରେ ପ୍ରଶଂସା କରନ୍ତି ଭୁରି ଭୁରି, ଟିକେ ବୁଲିଗଲେ ପଛଆଡ଼ୁ ମାରିଦିଅନ୍ତି ଧାରୁଆ ଛୁରୀ। ମାନେ ବଚନ ମଧୁର ତିଳକ ସରୁ, କଥା କୁହା ଲୋକ ଠକଙ୍କ ଗୁରୁ।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଲୋକମାନେ କ'ଣ କ'ଣ କରିବାକୁ ପଛାନ୍ତିନି।
ଅନ୍ଧବିଶ୍ୱାସ ମାନେ କ'ଣ? କିଛି ରିଜିନ୍ ନଥାଇକି ବିଶ୍ୱାସ କରିବା, କାରଣ ନାହିଁ କିଛି ବିଶ୍ୱାସ କରିବା, ତାର ସାଇଣ୍ଟିଫିକ୍ କଜ୍ କିଛି ନାହିଁ, ତାକୁ ବିଶ୍ୱାସ କରିବା, ସେଇଟା ହେଉଛି ଅନ୍ଧବିଶ୍ୱାସ। ଆକ୍ଚୁଆଲି ପୁରୁଣା କାଳିଆ ଲୋକ ବେଶୀ ଟିକେ କରୁଥିଲେ।
ମାନେ କହନ୍ତି ନା, କିଛି ଅନ୍ଧବିଶ୍ୱାସକୁ ଆମେ ମାନି ନେବାଟା ବି ଭଲ କଥା, କିନ୍ତୁ ସେଇଟାକୁ ଆପଣ କେତେ ମାନନ୍ତି?
ଆପଣ ଯେଉଁଟା ମାନିବେ ସେଇଟା ଅନ୍ଧବିଶ୍ୱାସ ନୁହଁ। ଆକ୍ଚୁଆଲି ଯଦି ଭଲ ଥିବ ସେଇଟା ମାନନ୍ତୁ ଆପଣ। ମନେକର ଫର୍ ଏକ୍ଜାମ୍ପଲ୍, ଘର ଆପଣ କହନ୍ତି ସନ୍ଧ୍ୟାବେଳେ ଓଳେଇକିରି ବାହାରକୁ ଜିନିଷ ନେବନି, ଫିଙ୍ଗିବନି, ସେଇଟା ଆପଣ ଅନ୍ଧବିଶ୍ୱାସ କହୁଛନ୍ତି। କିନ୍ତୁ ଲୋକମାନେ ବି କହୁଛନ୍ତି କ'ଣ, ମାନେ ଓଳେଇଲା ବେଳେ କାଳେ କାହାର ସୁନା ମୁଦି ପଡ଼ିଯାଇଥିବ, କାହାର କ'ଣ ଗୋଟେ ପ୍ରେସିୟସ୍ ମେଟାଲ୍ସ ପଡ଼ିଯାଇଥିବ, ଆଟଲିଷ୍ଟ ବାହାରକୁ ନ ଯାଇକି ଥିଲେ ସକାଳୁ ଦେଖିଦେବ ଜଣେ। ସେଇଟା ପାଇଁ ଆପଣ ସେଇଟା ଅନ୍ଧବିଶ୍ୱାସ କହିବେ କାହିଁକି? ସେଇଟା ଆକ୍ଚୁଆଲି ଭଲ ବିଶ୍ୱାସ, ଅନ୍ଧବିଶ୍ୱାସ ନୁହଁ।
ଏମିତି ଅନେକ ଗୁଡ଼ିଏ ବିଶ୍ୱାସର କଥା ଆସେ ସତ, କିନ୍ତୁ କୌଣସି ପ୍ରାମାଣିକ ତତ୍ତ୍ୱ ଆଉ ତଥ୍ୟ ନଥାଇକି ତାକୁ ଆମେ ଯଦି ଗ୍ରହଣ କରିନିଅନ୍ତି, ସେଇଟାକୁ ବୋଧେ କୁହନ୍ତି ଅନ୍ଧବିଶ୍ୱାସ ବୋଲି। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ଖାଇଲେ ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, କାଉ ରାବେ କା କା। ମାନେ କାଉ ରାବିଲେ କୁଣିଆ ଆସିବେ। ଅବଶ୍ୟ ଏବେ କାଉର ରାବର କା କା ମୋବାଇଲ ଘଣ୍ଟିରେ ଜଣେଇଦେଲାଣି। ସାର୍, ଚେଙ୍କ ଦେଲେ ଜ୍ୱର ଭଲ ହେଇଯିବ, ସାପ କାମୁଡ଼ିଛି ଗୁଣିଆ ପାଖକୁ ଯାଇକି ଝଡ଼ା ଫୁଙ୍କା କରିଦେଲେ ସାପର ବିଷ କୁଆଡ଼େ ମିଳେଇଯିବ। ସାର୍, ଏଇ କଥାଟି ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ। ତାହେଲେ ଏ ସମାଜରୁ ସେ ପ୍ରକାର ଅନ୍ଧବିଶ୍ୱାସକୁ ଆମେ କିପରି ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିପାରିବା?
ଲୋକ ତ ଅନ୍ଧବିଶ୍ୱାସକୁ ହିଁ ଭରସା କରୁଛନ୍ତି, ବିଶ୍ୱାସକୁ ଦେଖୁନାହାନ୍ତି ଏ ଜିନିଷଟା ବାସ୍ତବିକ କ'ଣ। ତ ଏ ଅନ୍ଧବିଶ୍ୱାସରେ ହିଁ ଚାଲିଛନ୍ତି ସମସ୍ତେ, ଆଉ କ'ଣ।
ତେବେ ସମାଜରୁ ଆମେ କେମିତି ଦୂରେଇ ପାରିବା ସେ ଅନ୍ଧବିଶ୍ୱାସକୁ?
ଆମେ ଲୋକଙ୍କୁ ସଚେତନ କରିବା, ଲୋକଙ୍କ ପାଖକୁ ଯିବା, କହିବା ଭାଇ ଦେଖନ୍ତୁ, ସାପ କାମୁଡ଼ିଲେ କେବେ ଲୋକ ମାନେ ଭଲ ହେଇଯାଆନ୍ତିନି, ତାକୁ ତାର ଭାଇ ଯେଉଁ ଇଞ୍ଜେକ୍ସନ୍ ନିଅନ୍ତି, ଆଉ କିମ୍ବା ଆଉ ଗୋଟେ କ'ଣ କହିଲେ ଚେଙ୍କ ଦେଲେ, ଚେଙ୍କ କାହିଁକି ଦେବେ, ମେଡ଼ିସିନ ଡକ୍ଟରକୁ ଦେଖେଇଲେ ଯାଇ ଭଲ ହେବେ। ସେ ହେଉଛି କଥା। ଆଉ କ'ଣ, ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଆଙ୍କ ଭିତରେ ଗୋଟେ ସଚେତନ ଦେଖାଇବାକୁ ହେଲେ ତ ଶିକ୍ଷିତ ତ ଅଟୋମେଟିକ୍ ସେ ଜାଣନ୍ତି କିଛି, ଆଉ ଅର୍ଦ୍ଧଶିକ୍ଷିତ ଯେଉଁମାନେ ସେ କିଛି ନ ଜାଣି ବହୁତ କିଛି କହନ୍ତି, ତାଙ୍କୁ ଟିକେ ତାଙ୍କ ପାଖକୁ ଯାଇ ସଚେତନ କରିବା। ଆଉ ଗାଁ ଗହଳିରେ ଲୋକଙ୍କୁ ଯିବା, କହିବା ଲୋକଙ୍କୁ, ଆରେ ଭାଇ ଅନ୍ଧବିଶ୍ୱାସକୁ ମାନେ ଭରସା କରନ, ତୁମେ ବାସ୍ତବିକ ଯାହା ହେଲା ଦେହ ରୋଗ ହେଲା କ'ଣ ହେଲା ଡକ୍ଟର ପାଖକୁ ଯାଅ, ଏଇଟା ହେଉଛି ତୁମର ସଜେସନ୍।
ରୁଟ ରୁଟ ହୋଇ କାମୁଡ଼ୁଥାଏ ଅନ୍ଧବିଶ୍ୱାସର କୀଟ, କରୁଥାଏ କୁଶିକ୍ଷାର ଦଂଶନ। ଆଉ ଏସବୁକୁ ସମାଜରୁ ହଟାଇବା ପାଇଁ ରହିଛି ଶିକ୍ଷା ଆଉ ସଚେତନତାର ପ୍ରୟୋଜନ।
ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
ଷ୍ଟପ୍। କ'ଣ ଦୁଇଟା ସାଙ୍ଗ ବିଶ୍ୱାସ?
ଆଉ
ଗୋଟାଏ ବିଶ୍ୱାସ, ଆରଟା ନିଶ୍ୱାସ।
ଓହୋ, ନିଶ୍ୱାସ କି? ଆଚ୍ଛା ହଉ ଠିକ୍ ଅଛି, ଅଭିଷେକ ଆସ, ଆମେ ଟିକେ ଏଇଠି ବସିବା ଆଉ ଟିକେ ନିଶ୍ୱାସ ନେବା, ତାପରେ ଯାଇ ଯିବା।
ତାପରେ ଯାଇ ଯିବା। ହଉ।
ଓହୋ।
ସାର୍, ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ରାଷ୍ଟ୍ର ଆମ ଦେଶ ଭାରତ। ତେବେ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବା ଲାଗି ଆମେ କେଉଁ ପ୍ରକାର ପ୍ରାର୍ଥୀକୁ ଚୟନ କରିବା ଦରକାର, କେଉଁ ପ୍ରକାର ପ୍ରାର୍ଥୀଙ୍କୁ ବିଶ୍ୱାସ କରିବା ଦରକାର ଚୟନ କରିବା ପାଇଁ?
ସେମିତି ତ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ ନାହିଁ, ତଥାପି ଚରିତ୍ରବାନ ଲୋକଙ୍କୁ ନେଇ ଗଣତନ୍ତ୍ର ଆଗେଇବା ଉଚିତ। ଏମିତି ବି ଦେଖାଯାଇଛି ଲୋକଙ୍କର ଚରିତ୍ରଟା ସମୟ ଅନୁସାରେ ବଦଳେ, ଆଉ ତେଣୁ ନିର୍ଦ୍ଦିଷ୍ଟ ଭାବରେ କହିବା ଠିକ୍ ହେବ ନାହିଁ। ତଥାପି ଯେଉଁମାନେ ସାଧାରଣ ଲୋକର ସୁଖ ଦୁଃଖରେ ସାମିଲ ହେଉଥିବେ ସେଇଭଳିଆ ପ୍ରତିନିଧି ବାଛିବା ଉଚିତ। ଲଙ୍ଗ୍ ଟର୍ମ ପର୍ସପେକ୍ଟିଭ ଯେ ଭିଜନ୍ ଥିବା ଲୋକଟା, ସେଇମାନେ ହିଁ ନିର୍ବାଚିତ ହେବା ଉଚିତ।
ସାର୍, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ଗଣତାନ୍ତ୍ରିକ ପଦ୍ଧତି ଭିତରେ ଗଣତନ୍ତ୍ରର ମର୍ଯ୍ୟାଦାକୁ ରକ୍ଷା କରିବା ଲାଗି ଆମେ କେଉଁ ପ୍ରକାର ପ୍ରାର୍ଥୀଙ୍କୁ ବିଶ୍ୱାସ କରିବା ଦରକାର?
ଗଣତନ୍ତ୍ରକୁ ବୁଝିଥିବ ଆଉ ଚରିତ୍ରବାନ ଥିବ ଆଉ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ଥିବ, ମାନସିକତା ଥିବ,
ମାନେ ଏପରି ପ୍ରାର୍ଥୀଙ୍କୁ ଆମେ ଚୟନ ପ୍ରକ୍ରିୟାରେ ବିଶ୍ୱାସ କରିବା ଦରକାର।
କରିବା ଦରକାର।
ମଞ୍ଜି କଥାଟିଏ କହିଲ ଭାଇ, ଏପରି ପ୍ରାର୍ଥୀ ଲୋଡ଼ା ଚୟନ ପାଇଁ।
ଅନ୍ଧବିଶ୍ୱାସଟା ଜଣଙ୍କ ମନରେ ବସା ବାନ୍ଧିଯାଏ, ତ ସେ ଅନ୍ଧବିଶ୍ୱାସକୁ ତା ମନରୁ କେମିତି ଆମେ ବାହାର କରିବା ଦରକାର?
ଅନ୍ଧବିଶ୍ୱାସ ଆକ୍ଚୁଆଲି ଗୋଟେ ଏମିତି ଜିନିଷ ଯେଉଁଟାକି ଜଣଙ୍କ ମନରେ ଯେତେ ଥାଏ ତାହେଲେ ସେଇଟା ବହୁତ ଡିପଲି ଏମ୍ବେଡେଡ଼ ହେଇଯାଇଥାଏ। ସୋ ଦୁଇ ପ୍ରକାର ଥାଏ ଆକ୍ଚୁଆଲି। ଗୋଟେ ହେଉଛି ଯେତେବେଳେ ତା ଅପବ୍ରିଙ୍ଗିଂ ସାଙ୍ଗରେ ତା ଅନ୍ଧବିଶ୍ୱାସଟା ଥିବ, ଲାଇକ୍ ତାର ଫ୍ୟାମିଲି କିଛି ଦେଖିଛି ଆଗରୁ ଜନ୍ମ ହେଲା ବେଳକୁ କିଛି ଗୋଟେ ପ୍ରାକ୍ଟିସ୍ ଚାଲିଛି, ତ ତାକୁ ବାହାର କରିବା is very difficult actually. ଆଉ ବେଳେ ଗୋଟେ ପରିସ୍ଥିତିରେ ଜଣେ ଜଣେ ଲୋକ କ'ଣ କରନ୍ତି, କିଛି ଅସୁବିଧାରେ ପଡ଼ିଲେ କ'ଣ ହେଲା, କିଏ ତାକୁ ଗୋଟେ କହିଲା ଏଇ ଜିନିଷ କର ହେଇଯିବ, ତ ସେଇଟା ଗୋଟେ ଅନ୍ଧବିଶ୍ୱାସ ଡେଭଲପ୍ କରେ, ତ ସେଟାକୁ ବାହାର କରିଦେବାଟା ସୁବିଧା ଆକ୍ଚୁଆଲି। ତ ସେଥିପାଇଁ କ'ଣ କରିବେ ଆପଣ, ଗୋଟେ ସାଇଣ୍ଟିଫିକ୍ ୱେରେ ତାକୁ ଗୋଟେ ୱାର୍କସପ୍ ଭଳିଆ କରିକିରି କିଛି ଏକ୍ସପେରିମେଣ୍ଟ କରିକି ତାକୁ ଯଦି ବୁଝେଇ ପାରିବେ ଯେ ଏଇଟା କଲେ ଏମିତି ହେଉନି ସେମିତି ହେଉନି, ସେଇଟା ଗୋଟେ ଅନ୍ଧବିଶ୍ୱାସ ଜିନିଷ, ତାହେଲେ ହେଇପାରେ। ୟା ତ ଗୋଟେ ଏକଦମ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କଣ୍ଟିନ୍ୟୁଅସଲି ତାକୁ ଗୋଟେ ଦିଆଯିବ, ତାହେଲେ ହୁଏତ ବାହାରିପାରେ। ଆଉ ଅନ୍ଧବିଶ୍ୱାସ ବାହାର କରିବାଟା actually is very difficult thing.
ଦେଖିଲେ ତ ଅନ୍ଧବିଶ୍ୱାସରୁ କିପରି ମିଳିବ ମୁକ୍ତି? ଲୋଡ଼ା କେବଳ ସଚେତନତା ଆଉ ବୈଜ୍ଞାନିକ ପଦ୍ଧତି। ଆଚ୍ଛା, ଆପଣ ନର୍ସ ବୋଧେ? ମାନେ ହସ୍ପିଟାଲରେ ଚାକିରି କରନ୍ତି, ଲୋକକୁ ମୃତ୍ୟୁ ମୁହଁରୁ ବି ଟାଣି ଆଣନ୍ତି ସେବା କରିକି। ହଁ, ତେବେ ଗୋଟେ କଥା ଅଛି ଯେ ମଣିଷ ମରିଗଲା ପରେ ସ୍ୱର୍ଗକୁ ଯାଏ ନହେଲେ ନର୍କକୁ ଯାଏ। ସତରେ କ'ଣ ଏଇ ନର୍କ ସ୍ୱର୍ଗ ଏସବୁ ଅଛି? ଏଗୁଡ଼ା ବିଶ୍ୱାସ ଅବିଶ୍ୱାସ ନା ଅନ୍ଧବିଶ୍ୱାସ?
ନାଇଁ, ସ୍ୱର୍ଗ ନର୍କ ଏଗୁଡ଼ା ସବୁ ଅଲଗା କଥା, ସେଟା ସବୁ ପଛ କଥା। କେବଳ ମଣିଷ ନିଜର କର୍ମ କରିବା କଥା। ତ ଏମିତି ଏଗୁଡ଼ା ସବୁ ପଛ କଥା, ସ୍ୱର୍ଗ ନର୍କ ଏଗୁଡ଼ା କିଛି ନାହିଁ, ନିଜ କର୍ମ କରିବା କଥା। ମଣିଷର କର୍ମଟା ହେଉଛି ତାର ପ୍ରକୃତ ଧର୍ମ, ଆଉ କିଛି ଦରକାର ନାହିଁ।
ତେବେ ସ୍ୱର୍ଗ ନର୍କର ପ୍ରାପ୍ତି ଟୋଟାଲି ଡିପେଣ୍ଡସ୍ ଅପନ ଧର୍ମ ଆଉ ଅଧର୍ମ। ତେଣୁ ଜୀବନରେ ଜୀବନ ତୁ ଯେତେ ଦିନ ବଞ୍ଚିଛୁ ତୁ ଜାଗ୍ରତ ମାନସିକତା ସହ ସୁସ୍ଥ ମାନବିକତା ସହ କରିଚାଲେ କର୍ମ। ଏହା ତ ରାଇଟ୍ କଥା। ଏ ତ ପବ୍ଲିକ ହେ, ସବୁ ଜାନତେ ହେ, ପବ୍ଲିକ ହେ। ଗୋଟେ ପ୍ରଶ୍ନ ଉଠେ ଯେ ତନ୍ତ୍ର ବିଦ୍ୟାରେ ମଣିଷକୁ ବଶୀଭୂତ କରି ହୁଏ କି? ମାନେ ବର୍ତ୍ତମାନ ଭବିଷ୍ୟତକୁ ଦେଖି ହୁଏ କି? ଏଇ କଥା ବିଶ୍ୱାସଯୋଗ୍ୟ?
ବିଶ୍ୱାସଯୋଗ୍ୟ ନାହିଁ, ପ୍ରକୃତରେ ନୁହେଁ। କିନ୍ତୁ ଆପଣଙ୍କୁ ଭୟଭୀତ ବଶୀଭୂତ କରି ସେଟାକୁ ପୁଣି ଇଏ ଉଲ୍ଟା ପାଲ୍ଟା କରନ୍ତି, କରିଦେଉଛନ୍ତି, ବଶୀଭୂତ କରୁଛନ୍ତି। ଅଦରୱାଇଜ୍ ଦେର୍ is no ଇଏ, ବୁଝିଲେ କି? ଆପଣ ବିଶ୍ୱାସ ଅନ୍ଧ, ମାନେ ଅନ୍ଧବିଶ୍ୱାସ ଏଗୁଡ଼ା କରିବା ଠିକ୍ ନୁହେଁ।
ଠିକ୍ ନୁହେଁ। ଆପଣ ଲେଖୁଥିବେ ତନ୍ତ୍ର ବିଦ୍ୟାରେ କଲମରୁ ସରିଯିବ ଇଙ୍କ, ସୋଲ ବି ଜଳରେ କରିବ ସିଙ୍କ। ମାନେ ଏକଥାକୁ କିଏ କହେ ଭୁଲ, କିଏ କହେ ଠିକ୍, କିନ୍ତୁ ସବୁବେଳେ ଠିକ୍ କହନ୍ତି ପବ୍ଲିକ।
पब्लिक है, ये सब जानती है, पब्लिक है।
କିଏ?
ବାଙ୍ଗିରିପୋଷିର ସେ ଗୁଣିଆ।
ଆଚ୍ଛା।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ସୁନା ମିଳିଯିବ ଆଜ୍ଞା? ସବୁ ଆପଣଙ୍କ ମହିମା ଆଜ୍ଞା, ସବୁ ଆପଣଙ୍କ ମନ୍ତ୍ରର କାରସାଦି ଆଜ୍ଞା, ଆପଣଙ୍କ ତନ୍ତ୍ର ବିଦ୍ୟା ସବୁ ସାଧନର ଏଇସବୁ ତ ଆଜ୍ଞା ଫଳ। ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର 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 ଆଜ୍ଞା।
କ'ଣ ହେଲା?
ଏଇ 2-3 ଦିନ ତଳେ ଗୋଟେ ସୁନା ହଜି ଯାଇଥିଲା। ବାଙ୍ଗିରିପୋଷିରେ ଜଣେ ତନ୍ତ୍ର ସାଧକ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ବର୍ତ୍ତମାନ ସେ ଏମିତି ତନ୍ତ୍ର, ଏମିତି ମନ୍ତ୍ର ସେ କରିବେ, ସୁନାର ଡେଣା ଲାଗିଯିବ, ସେ ଉଡ଼ି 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 ଆସିକି ମୋ କାନ୍ଧ ଉପରେ ବସିବ। ସେ ଟାଇମ୍ ଦେଇଛନ୍ତି, ଆଜି ଭିତରେ ବସିବ ବୋଲି କହିଲେ।
ତମେ ସେଗୁଡ଼ା କିଛି ବିଶ୍ୱାସ କରନି, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଅବିଶ୍ୱାସ। ମୁଁ ଏବେ ବି କହୁଛି, ଏଗୁଡ଼ା ସବୁ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ।
ଏଗୁଡ଼ା ଅବିଶ୍ୱାସ କହୁଛ, ଅନ୍ଧବିଶ୍ୱାସ କହୁଛ। ସେପଟେ ସୁନା ହଜିଛି, ମୋ ମୁଣ୍ଡ ଠିକ୍ ନାହିଁ, ମୁଣ୍ଡ ହେଇଗଲାନି କ୍ରାକ୍। 1, 2, 3, 4, 5, 6, 7। ସାର୍, ସାର୍, ଆଗରେ ଗୋଟେ ବିଲେଇ ବାରମ୍ବାର କ୍ରସ୍ କରୁଛି। ମୁଁ ସାର୍ ଯାଉଥିଲି, ଆଗରେ ବିଲେଇଟା ପଳେଇଲା ତ, ତେଣୁ ସାର୍ ପଛକୁ ଫେରି ଆସିଲି। ସାର୍, ମନେ କରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆଗରେ ଗୋଟେ ବିଲେଇ ରାସ୍ତା କ୍ରସ୍ କଲା, ତା ଆଗକୁ ଯିବାଟା ଅଶୁଭ ନା? ଏ କଥାଟି ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ?
ବିଶ୍ୱାସ ଅବିଶ୍ୱାସ ନାହିଁ, ଏଇଟା ଗୋଟେ ମନରେ ଗୋଟେ ଇଞ୍ଜେକ୍ଟ ହେଇଯାଇଛି ଯେ ଗୋଟେ ଏ ଲାଇନ୍ରେ କ୍ରସ୍ କଲେ ଶୁଭ, ସେ ଲାଇନ୍ରେ କ୍ରସ୍ କଲେ ଅଶୁଭ। ସେ ଆମେ ଘରେ ପାଳୁଛେ, ରଖୁଛେ ସବୁ ବିଲେଇ, ଅନ୍ୟ ଜନ୍ତୁ ବି ସବୁ ଅଛନ୍ତି, ଅନ୍ୟ ଜନ୍ତୁ ପରେ ସେ ଜନ୍ତୁ କିଛି ନାହିଁ। କିନ୍ତୁ ଆମର ଆପଣ ଚାଇନାରେ ଯେମିତି ସାର୍ ଦେଖିଲେ ବାହାରୁଛନ୍ତି, ଆପଣ ଇଣ୍ଡିଆରେ କ'ଣ ହେଉଛି, ଗୋଟେ ଲୋକ ଏମିତି ଗୋଟେ କରାହେଇଛି ଯେ ବିଲେଇଟା କ୍ରସ୍ କଲେ ଅଶୁଭ, କିନ୍ତୁ ସମଟାଇମ୍ ଇଟ୍ ଶୁଭ ଆଗା। ଆପଣ everything is right, everything is good. ଆମେ କ୍ରସ୍ କରୁଛେ, ଭଗବାନ ଗୋଟେ ଜିନିଷ ଅଛି ବୋଲି ଜଷ୍ଟ ଓମ୍ ନମଃ ଶିବାୟ କରି ଆମେ କ୍ରସ୍ କରି ପଡ଼ୁଛେ। ଖାଲି ଆମେ ଭାବନାଟା ଅଲଗା, ସେମିତି ଯେଉଁଟାକି ଆମେ we are becoming hardly weak ଯେ ଗୋଟେ ଜିନିଷ ହେଇ ଆପଣ ୱିକନେସ୍ରେ ସମଥିଙ୍ଗ will happen.
ତେବେ ସାର୍, କାହା ପାଇଁ ଏହା ସାଧାରଣ କଥା, କାହା ପାଇଁ ଏହା ପ୍ରଥା, ପୁଣି ଆଉ କାହା ପାଇଁ ଏହା ଶାସ୍ତ୍ରର ବାର୍ତ୍ତା। ମାନେ କାହା ପାଇଁ ଏହା ସିରିୟସ୍, ପୁଣି ଏହା କାହା ପାଇଁ ଓଠର ହସ, କେଜାଣି ଏହା ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ। ପ୍ରେମିକାକୁ ବେଶୀ ବିଶ୍ୱାସ କରିବା ଉଚିତ ନା ସ୍ତ୍ରୀକୁ ବେଶୀ ବିଶ୍ୱାସ କରିବା ଉଚିତ?
ପ୍ରେମଟା ବିଶ୍ୱାସରୁ ଜନ୍ମ ହୁଏ ଯେହେତୁ, ଆଉ ବିଶ୍ୱାସ ତ ନିଶ୍ଚୟ ପ୍ରେମିକା ସହିତ ବିଶ୍ୱାସ କରିବେ, ସ୍ତ୍ରୀକୁ ବି ବିଶ୍ୱାସ କରିବେ। ଯେଉଁ ଷ୍ଟେଜ୍ରେ ଯେଉଁ ଜିନିଷ, ବର୍ତ୍ତମାନ ପ୍ରେମ କରିବା ସମୟରେ ତ ପ୍ରେମିକାକୁ ବିଶ୍ୱାସ କଲେ ହିଁ, ବିଶ୍ୱାସରୁ ହିଁ ପ୍ରେମଟା ଜନ୍ମ ହୁଏ। ତ ପ୍ରେମ ଆକ୍ଚୁଆଲି ପ୍ରେମ ବିଶ୍ୱାସରୁ ହିଁ ଜନ୍ମ ହେବ। ତ ବିଶ୍ୱାସ କରି ହିଁ ପ୍ରେମିକା ବିଶ୍ୱାସ କରିବ। ତାପରେ ସେକେଣ୍ଡ ଷ୍ଟେଜ୍ ଚେଞ୍ଜ ହେଇଯିବ ଯେତେବେଳେ ବାହା ହେଲା ପରେ ସ୍ତ୍ରୀକୁ ବି ବିଶ୍ୱାସ କରିବାକୁ ମାନେ ପଡ଼ିବ। ଯେହେତୁ ବିଶ୍ୱାସରୁ ମାନେ ବାହାଘର ବି ବିଶ୍ୱାସରେ ହିଁ ବାହାଘର ହିଁ ହୁଏ। ବିଶ୍ୱାସ ଜଣଙ୍କ ସାଙ୍ଗରେ ହେଲା ପରେ ହିଁ ବାହାଘରଟା ହୁଏ ନା। ତ ସେଇ ବିଶ୍ୱାସ ସମସ୍ତଙ୍କ ସାଙ୍ଗରେ କରିବାକୁ ମାନେ ପଡ଼ିବ। ବିଶ୍ୱାସରୁ ପ୍ରେମ ହିଁ ଜନ୍ମ, ବିଶ୍ୱାସରୁ ଭଲ ପାଇବା ଜନ୍ମ, ବିଶ୍ୱାସରୁ ସ୍ନେହ ପ୍ରେମ ସବୁ ଜନ୍ମ। ବିଶ୍ୱାସଟା ନହେଲେ କିଛି ମାନେ ନାହିଁ ଦୁନିଆରେ।
ମାନେ ବିଶ୍ୱାସ ମୂଳେ
ମୂଳେ ହିଁ ଜଗତ। ମୋର ପ୍ରେମ ହିଁ ଥିଲା, କିନ୍ତୁ ମୋର ଯେଉଁଟା ବର୍ତ୍ତମାନ ବି ଦୂରେଇ ଯାଇଛି, ମୋ ବାହାଘର ଅଲଗା ବି ହେଇଛି, କିନ୍ତୁ ସେ ସମୟ ଅନୁସାରେ ବର୍ତ୍ତମାନ ତ ସ୍ତ୍ରୀକୁ ବି ମାନେ ଦେବାକୁ ପଡ଼ିବ। ମାନେ ବିଶ୍ୱାସଟା ତା ପାଖରେ ବି ଅଛି, ସେ ମାନେ ପ୍ରେମିକା ପାଖରେ ବି ଥିଲା। ମାନେ ଯେଉଁ ସମୟରେ ଧର କିଛି ଅସୁବିଧା ଯୋଗୁଁ ସେ ଦୂରେଇ ଯାଇଛି ମୋଠୁ, ମୁଁ ଜାଣିପାରୁଛି, କିନ୍ତୁ ତଥାପି ସ୍ନେହଟା ପ୍ରେମଟା ବଞ୍ଚିଛି, ତା ହୃଦୟରେ ବି ଅଛି, ମୋ ହୃଦୟରେ ବି ଅଛି, ବର୍ତ୍ତମାନ ବି ଅଛି।
ବର୍ତ୍ତମାନ ବି ଅଛି।
ଅଛି।
ସିଆଡ଼େ 100, ଇଆଡ଼େ 50 ନା ଇଆଡ଼େ 50 ସିଆଡ଼େ 100?
ନାଇଁ, ସବୁଠି ସମାନ ଥିବ।
ସମାନ ପୁରା।
ସମାନ ଥିବ। ମୁଁ ଭାବୁଛି ଯାହା ମାନେ ସେ ଦୂରରେ ଅଛି ବର୍ତ୍ତମାନ ବି ମୋଠୁ, କିନ୍ତୁ ସେ ମାନେ ଦିନେ ନା ଦିନେ ମୋତେ ମନେ ପକାଉଥିବ। ପ୍ରେମିକା ଦିନେ ନା ଦିନେ ମନେ ପକାଇବ, ନିଶ୍ଚୟ ମନେ ପକାଇବ, ଆଉ ମୁଁ ବି ତାକୁ ମନେ ପକାଉଛି ସେମିତି। ଏବେ ବାହାଘର ହେଇଯାଇଛି, ଅଲଗା ହେଇଯାଇଛି, ବର୍ତ୍ତମାନ ଆମେ ଜାଣିଛୁ ଯେ ପ୍ରେମିକା ମୋଠୁ ଦୂରରେ ଅଛି, ମୁଁ ସିଏ ବି ଜାଣୁଛି, ସିଏ ବି ମନେ ପକାଉଛି ମୋତେ, ମାନେ ମନରେ ଅଛି ନା, ଭୁଲିବନି କେବେ ହେଲେ, ପ୍ରେମକୁ କେବେ ହେଲେ ଭୁଲି ହୁଏନି। ତେଣୁ ସିଏ ଏବେ ବର୍ତ୍ତମାନ ବି ସେ ମାନେ ଭାବୁଥିବ, ଖୋଜୁଥିବ, ମାନେ ମନେ ପକାଉଥିବ।
ଆପଣଙ୍କର ଅଛି?
ମୋର ବିଶ୍ୱାସ ଅଛି ଯେ ସିଏ ବି ମୋତେ ମନେ ପକାଉଥିବ ନିଶ୍ଚୟ।
କାରଣ ଖାଇଲା ବେଳେ ଥରେ ଥରେ ତଣ୍ଟି ବି ଲାଗେ।
ନିଶ୍ଚୟ ବିଶ୍ୱାସଟା ଅଛି। ପ୍ରେମିକାକୁ ବା ସ୍ତ୍ରୀକୁ କାହାକୁ ବିଶ୍ୱାସ କରିବା, ଏ ମାନେ ପ୍ରଶ୍ନଟା ବହୁତ କ୍ରିଟିକାଲ ଜିନିଷ।
ମାନେ କିଏ ଅଧିକ ବିଶ୍ୱାସ ଭାଜନ, ସ୍ତ୍ରୀ ନା ପ୍ରେମିକା, ପ୍ରେମିକା ନା ସ୍ତ୍ରୀ, ସ୍ତ୍ରୀ ନା ପ୍ରେମିକା? ଏ ପ୍ରଶ୍ନ ଶୁଣିକି ଆଉ ସବୁ ହେଇଯିବ ତାଟକା।
ନିଶ୍ଚୟ।
ଜଣେ ବାପା ତା ଛୋଟ ଛୁଆକୁ ଗେଲ କରୁ କରୁ ଉପରକୁ ଫୋପାଡ଼ି ଦିଅନ୍ତି। ସେତେବେଳେ ଛୋଟ ଛୁଆର ମନରେ ଭୟ ନଥାଏ, ବରଂ ତା ଓଠରେ ଥାଏ ହସ। କାହିଁକିନା ସେ ଜାଣିଥାଏ ଯେ ଉପରୁ ତଳକୁ ପଡ଼ିବା ଭିତରେ ତା ବାପା ତାକୁ ପୁଣି ଧରି ନେବେ। ଛୋଟ ଛୁଆଟିର ସେ ଭାବନାଟା ହେଉଛି ବିଶ୍ୱାସ।
ବିଶ୍ୱାସ ହେଉଛି ଗୋଟିଏ ଛୋଟିଆ ଶବ୍ଦ, ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ଲାଗେ, ବୁଝିବାକୁ ଗୋଟେ ଦିନ ଲାଗେ, କିନ୍ତୁ ପ୍ରମାଣ କରିବାକୁ ସାରା ଜୀବନ ଲାଗେ।
ଆମର ମଧ୍ୟ ବିଶ୍ୱାସ ଅଛି ଆପଣ ଆମ କାର୍ଯ୍ୟକ୍ରମକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଉଥିବେ ଆଉ ଦେଖୁଥିବେ ଜନତା ଜିନ୍ଦାବାଦ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।